ପୂର୍ଣ୍ଣିମା ଦିନ ଅନନ୍ୟ ହାତୀ ବେଶରେ ସୁସଜ୍ଜିତ ହୋଇଥାନ୍ତି ଚତୁର୍ଦ୍ଧା ବିଗ୍ରହ ଏବଂ ସେଥିପାଇଁ ରାଘବ ଦାସ ମଠ ତରଫରୁ ଶ୍ରୀ ଜଗନ୍ନାଥଙ୍କର, ଦେବୀ ସୁଭଦ୍ରାଙ୍କର ହାତୀ ବେଶ ପ୍ରଦାନ କରାଯାଇଥାଏ ଏବଂ ସେଇଭଳି ଭାବେ ଗୋପାଳ ତୀର୍ଥ ମଠ ତରଫରୁ ଶ୍ରୀ ସୁଦର୍ଶନଙ୍କର, ଶ୍ରୀ ବଳଭଦ୍ରଙ୍କର ହାତୀ ବେଶକୁ ପ୍ରଦାନ କରାଯାଇଥାଏ। ଯେଉଁ ହାତୀ ବେଶର ପ୍ରସ୍ତୁତିରେ ରଣା ସେବାୟତମାନେ ଲାଗି ପଡ଼ିଛନ୍ତି ଏବଂ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ସେଇ ଅନନ୍ୟ ହାତୀ ବେଶ ପ୍ରସ୍ତୁତିରେ ଲାଗିଛନ୍ତି ସମସ୍ତ ରଣା ସେବାୟତମାନେ। ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି କରପଲ୍ଲବ। ସେ କରପଲ୍ଲବ ପ୍ରସ୍ତୁତ କରୁଛନ୍ତି ଜଣେ ରଣା ସେବାୟତ ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଥାଏ ହାତୀ ବେଶରେ, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଇଲା ରଣା ଅଛନ୍ତି। ଶ୍ରୀଯୁକ୍ତ ରଣା, ଯେଉଁ ସମସ୍ତ ଯେଉଁ ହାତୀ ବେଶ ବିଭିନ୍ନ ପ୍ରକାର କୁ ଯୋଡ଼େଇ କରାଯାଇକରି ହାତୀ ବେଶ ସୁସଜ୍ଜିତ କରାଯାଇଥାଏ, ସେ ସବୁଗୁଡ଼ିକ କ'ଣ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ପ୍ରତ୍ୟେକଟି ମହାପ୍ରଭୁଙ୍କର ପ୍ରତ୍ୟେକଟି ଜାଗାରେ ପୁରା ଶରୀରର ପାଦ ଦେଶରୁ ମସ୍ତକ ପର୍ଯ୍ୟନ୍ତ ଲାଗୁଥିବା ସମସ୍ତ ହାତୀ ବେଶର ନାଁ କ'ଣ?
ମୁଖ୍ୟତଃ ହେଉଛି ଯେ ହାତୀ ବେଶ ଯେଉଁ ତିଆରି କରାଯାଉଛି, ତା ଦେହରେ ମୁଖ୍ୟ ହେଉଛି କଦଳୀ ପଟ। ଏଇ କଦଳୀ ପଟ ଆମେ ବୁଣିକିରି ହାତୀ ବେଶ ତିଆରି କରିଥାଉ। ଏଥିରେ ମୁଖ୍ୟ ହେଲା କଦଳୀ ପଟ, କଇଁତ ଅଠା, ସୋଲ, ଜରି, ବେତ, ବାଉଁଶ ଏବଂ କନା, ଏସବୁ ଲାଗି ଆମେ ହାତୀ ବେଶ ସବୁ ମଡ଼େଲ ସବୁ ତିଆରି କରିଥାଉ। ମୁଖ୍ୟ ହେଉଛି ଆମେ ପ୍ରଥମେ ତିଆରି କରିଥାଉ ତରାସ, ତାପରେ ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଏ ଦୁଇଟି କାନ ମଧ୍ୟ ତିଆରି କରିଥାଏ। ତା ସହିତ ହେଉଛି ଥୋଡ଼ ମଧ୍ୟ ତିଆରି ହୁଏ ଏବଂ ବିଭିନ୍ନ ପ୍ରକାର ଚିତା ଏବଂ ଛୋଟ ବଡ଼ ଡାଳି ଏସବୁ ଫୁଲ ତିଆରି କରିଥାଉ। ଏସବୁ କରିକିରି ଗୋଟିଏ ଗୋଟିଏ ବଡ଼ ହାଣ୍ଡିଆ ମଧ୍ୟ ତିଆରି କରିଥାଏ, ଯାହାକୁ ଆମେ ହାତୀ ମୁଣ୍ଡ ମଧ୍ୟ କୁହାଯାଏ। ହାଣ୍ଡିଆ ତା ସହିତ ତୋରଣ ମଧ୍ୟ ଲାଗିଥାଏ। ଲାଗିକି ଏସବୁ ଗୋଟେ ଗୋଟେ ଖଞ୍ଜିକି ହାତୀ ମୁଣ୍ଡ ସଦୃଶ କରିକିରି ତା ସହିତ ବିରାଟ ବଡ଼ ଆମେ ମାନେ ହାତୀ ମୁଣ୍ଡ ତିଆରି କରିଥାଉ, ଯାହାକୁ ଆମେ ଗଜାନନ ବେଶ ବା ହାତୀ ବେଶ ମଧ୍ୟ କହିଥାଉ।
ନିଶ୍ଚିତ ପକ୍ଷରେ ଅତୀବ ସୁନ୍ଦର। ସେ ବେଶକୁ ଯିଏ ଦର୍ଶନ କରିଛନ୍ତି, ସିଏ ହିଁ ଅଲଭ୍ୟ ଦର୍ଶନ ପାଇଛନ୍ତି। ଏବଂ ଏଇ ଯେଉଁ ରଣା ସେବାୟତ ଜଣେ କରୁଛନ୍ତି, ଆପଣ ଦେଖୁଛନ୍ତି ସେ ହାତରେ କରୁଛନ୍ତି, ସେଇଠି କ'ଣ କରୁଛନ୍ତି?
ସେଠି ଆମର ଯେଉଁ ସେବାୟତ ଭାଇମାନେ ଅଛି, ରଣା ନୁହେଁ, ସମସ୍ତ ଭାଇମାନେ ଅଛନ୍ତି। ଏଠି ସତ୍ୟନାରାୟଣ ବେହେରା ଯେଉଁ କାମ କରୁଛନ୍ତି, ସେ ବର୍ତ୍ତମାନ କରପଲ୍ଲବ ଏବଂ ଆଡ଼କାନି ତିଆରି କରୁଛନ୍ତି। ମହାପ୍ରଭୁଙ୍କ କାନଙ୍କ ଉପରେ ମେକଅପ୍ କରିବା ପାଇଁକା ଏଇଟା ଆଡ଼କାନି କୁହାଯାଏ। ଏଇଟା ବାଳ ଉପରେ ବାଳକନା ଆସି ଲାଗିଥାଏ, ତା ସହିତ ଏଇଟା ଆଡ଼କାନି ମଧ୍ୟ ସଜ୍ଜିତ ହେଇଥାଏ।
ଏବଂ ଟାହିଆ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି? ଯେତେବେଳେ ମହାପ୍ରଭୁ ସାତ ପାହାଚ ଉପରକୁ ଆସିବେ, ସେଇଟାରୁ ହିଁ ଟାହିଆ ବିମଣ୍ଡିତ ହୋଇଥାନ୍ତି। ଟାହିଆ ପ୍ରସ୍ତୁତ କିଭଳି ଭାବେ କରାଯାଉଛି?
ଟାହିଆ ମଧ୍ୟ ସେଇ ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ମା ନୀଳାଦ୍ରି ବିଜେ ମଧ୍ୟ ଶେଷ କରାଯାଏ। ଏଥିରେ ବେତ, ସୋଲ, ଜରି, କଇଁତ ଅଠା, ରଙ୍ଗ ଏସବୁ ଲାଗିକି ମଧ୍ୟ ଟାହିଆ ଆମେ ତିଆରି କରିଥାଉ। ତା ସହିତ ମୁଖ୍ୟ ଆକର୍ଷଣ ହେଉଛି ଦୁବ ଏବଂ ରଙ୍ଗଣୀ ଫୁଲ। ଏଇ ରଙ୍ଗଣୀ ଫୁଲ ଲାଗିଲେ ମହାପ୍ରଭୁ ଯେଉଁ ଟାହିଆ ମୁଣ୍ଡ ଉପରେ ଲାଗିଲେ ସୁସଜ୍ଜିତ ଉପରେ ଆକର୍ଷଣ ଆସେ, ନାଲି ବର୍ଡ଼ରଟା ଥାଏ। ସେ ସହିତ ମହାପ୍ରଭୁ ଯେତେବେଳେ 7:50 ସମୟରେ ଆସିଲେ, ଆମେ ଗୋଟେ ଗୋଟେ ଟାହିଆ ନେଇକି ମହାପ୍ରଭୁଙ୍କୁ ଗୋଟେ ଗୋଟେ କରି ପହଣ୍ଡି ସମୟରେ ଯୋଗେଇଥାଉ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୁପ୍ରିୟା, କିଭଳି ଭାବେ ହାତୀ ବେଶ ପ୍ରସ୍ତୁତ ହେଉଛି ଏବଂ 5 ତାରିଖ ଦିନ ସମସ୍ତ ସେବାୟତ ନେଇକରି ଶ୍ରୀମନ୍ଦିରରେ ଦେବେ, ସେ ହାତୀ ବେଶ, ସୁସଜ୍ଜିତ ହାତୀ ବେଶକୁ ଦେବେ ଏବଂ ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହେବେ।
ଆମର ମୁଖ୍ୟ ହେଉଛି ଯେଉଁ ହାତୀ ବେଶ ଏବଂ ଟାହିଆ ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ ଏବଂ ପୂର୍ଣ୍ଣମୀରେ ଏବଂ ନୀଳାଦ୍ରି ବିଜେ ଟାହିଆ ମଧ୍ୟ ଶେଷ କରାଯାଏ। ଏହି ହାତୀ ବେଶ କରିବାକୁ ହେଲେ ଆମେ ନିଜକୁ ଶୁଦ୍ଧପୁତ ଭାବେ ରହି ହବିଷାନ୍ନ କରି ମହାପ୍ରଭୁଙ୍କ ସେବା ମଧ୍ୟ କରୁଛୁ। ଏହି ହାତୀ ବେଶରେ ହେଉଛି ମୁଖ୍ୟ କଦଳୀପଟ, କଇଁତ ଅଠା, ଜରି, ସୋଲ, ବାଉଁଶ, ବେତ, କନା, ରଙ୍ଗ ଏସବୁ ଲାଗିକିରି ଆମେ ହାତୀ ବେଶ ତିଆରି କରିଥାଉ। ତା ସହିତ ହାତୀ ବେଶରେ ଆମେ ଯେଉଁ ତିଆରି କରିଥାଉ ଡିଜାଇନ୍ ମାନ ହେଉଛି, ଗୋଟେ ହେଉଛି ଥୋଡ଼, କାନ, ତରାସ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କିଆଫଳି, ନାକଚଣା, ଚିତା, ତିଲକ ଏସବୁ ଲାଗିକିରି ମଧ୍ୟ ଦାନ୍ତ ମଧ୍ୟ ଯେଉଁଠି ତିଆରି ହେଇଯାଏ। ଏସବୁ ଲାଗି ହାତୀ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଥାଉ। ଯେହେତୁ ଦେଖନ୍ତୁ, ଏଇ ମହାପ୍ରଭୁଙ୍କ ଯେଉଁ ଏଇଠି ଭେଷ ଭାରି ଦୁର୍ଲଭ ଭେଷ, ଲକ୍ଷ ଲକ୍ଷ ଅଗଣିତ ଦର୍ଶକ ମଧ୍ୟ ଦେଖୁଥିବେ। ଏଇ ଭେଷକୁ ଦେଖିବାକୁ ବହୁତ ଦେଖିବା ପାଇଁ ବହୁତ ଆକୃଷ୍ଟ ଏବଂ ଆନନ୍ଦ ପାଉଥିବେ। ଯେହେତୁ ମହାପ୍ରଭୁଙ୍କ ଅଙ୍ଗନାଗି ଭେଷ ଏଇଟା, ଯଦି ଲକ୍ଷ ଲକ୍ଷ ଭକ୍ତ ଦେଖୁଛନ୍ତି, ଆମେ ବହୁତ ବହୁତ ଆନନ୍ଦ ଲାଗୁଛି। ସତେ ଯେମିତି ପୂର୍ବଜନ୍ମ କି ତପସ୍ୟା କରୁଛୁ କି ପୁଣ୍ୟ କରୁଛୁ, ଯେହେତୁ ଶ୍ରୀକ୍ଷେତ୍ର ଜନ୍ମ ନେଇଛୁ, ସେବକ କୂଳେ ଜନ୍ମ ନେଇଛୁ, ମହାପ୍ରଭୁଙ୍କ ଏଇ ଅଙ୍ଗନାଗି ବେଶ ମଧ୍ୟ ତିଆରି କରୁଛୁ। ଏଥିରେ ବହୁତ ଆନନ୍ଦ, ବହୁତ ଖୁସି ବି ଲାଗୁଛି। ସେଥିରେ ପ୍ରଶାସନ ଏବଂ ମଠ ଯାହା ବି ପଇସା ଦିଅନ୍ତି, ସେଇଟା କିଛି ନୁହଁ, ମହାପ୍ରଭୁଙ୍କର ସେବାରେ ନିୟୋଜିତ।
କିନ୍ତୁ ଏଠି ବହୁତ ଆନନ୍ଦ, ବହୁତ ଏତେ ଉଲ୍ଲାସ ଲାଗୁଛି ଯେ କି ଲକ୍ଷ ଲକ୍ଷ ଭକ୍ତ ଦେଖୁଛି, ଯାହା ପାଇଁ ଆମେ ରାସ୍ତାରେ ଚାଲିଗଲେ ଯାହା ମହାପ୍ରଭୁଙ୍କୁ ଏଡ଼େ ବଡ଼ ଭେଷ କରୁଛେ, କେତେ ଆନନ୍ଦ ଆମକୁ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି ଏଥିରେ। ଏଇ ଯେଉଁ ଜିନିଷ ଅଛି, କରପଲ୍ଲବ, ତରାସ ଏବଂ ଯାହା ବି ୟାର ଡିଜାଇନ୍ ଅଛି, ଆମ ପୂର୍ବପୁରୁଷ ଯେଉଁ କାରିଗର, ଆମ ନିଜର ନିଜ ଗୁରୁ ଥିଲେ ନାରାୟଣ ପ୍ରଧାନ, ତାଙ୍କ ତତ୍ତ୍ୱାବଧାନ ତାଙ୍କଠୁ ଟ୍ରେନିଂ ନେଇକି ଏବଂ ରାମଚନ୍ଦ୍ର ମହାପାତ୍ର ତାଙ୍କଠୁ ମଧ୍ୟ ଟ୍ରେନିଂ ନେଇକି ସିଏ ଆମକୁ ଯାହା ବତେଇଛନ୍ତି, ପୂର୍ବପୁରୁଷ ଯେଉଁ ମଡ଼େଲ ଯାହା ବତେଇ ଯାଇଛନ୍ତି, ତାଙ୍କର ଅନୁସରଣ କରିକି ଆମେ ମଧ୍ୟ ଆଗେଇ ଚାଲିଛୁ। ସେ ଯାହା ବି ସିଏ ଯାହା ଆମକୁ କହିଛନ୍ତି ଏଇ ଟାଇପ୍ର ହେବ, ୟାର ଆଉ କୌଣସି ବର୍ଣ୍ଣିତ କିଛି ହେବନି, ଯାହା ପୁରୁଣା ଡିଜାଇନ୍ ଅଛି, ଯାହା ପାରମ୍ପରିକ ଅଛି, ସେଇ ଅନୁସାରେ ଅଛି। ଆମେ ଯେତେ ଚେଷ୍ଟା କଲେ ବି ସେଟା କିଛି ହେବନି।
ଟାହିଆ କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ?
ଟାହିଆ ହେଉଛି, ଦେଖନ୍ତୁ ଆଗ ଟାହିଆ ବେତ, ବାଉଁଶ, ଜରି, ସୋଲ, କଇଁତ ଅଠା ଏସବୁ ଲାଗିଥାଏ, ରଙ୍ଗଣୀ ମଧ୍ୟ ଲାଗିଥାଏ। ତା ଦେହରେ ପ୍ରଥମେ ଆମେ ବାଉଁଶକୁ କାଟିବା, ସରୁ ସରୁ ଖଡ଼ିକା ମଧ୍ୟ କରୁଛୁ, ବେତକୁ ଫୋଡ଼ ମଧ୍ୟ କରୁଛୁ, ବାଉଁଶ ବି କାଟିକିରି ତା ବଇତା ସୂତାରେ ବାନ୍ଧିକି ଟାହିଆ ଫ୍ରେମ୍ କରୁଛୁ। ତା ସହିତ ସୋଲରେ କାତରା କାଟିକି ଡିଜାଇନ୍ ମଧ୍ୟ ପାନପତ୍ର, ତୀର, ରଙ୍ଗଣୀ, ଚଉକ ଏବଂ ଏସବୁ କଦମ ଫୁଲ ଲାଗିକି ଟାହିଆ ଆମେ ଖଞ୍ଜିତ କରୁ। ତା ସହିତ ଫୁଲରେ ଘରେ ଗୁନ୍ଥିକିରି ସମସ୍ତେ ଆମ ଘର ଗୁନ୍ଥା ହେଇକି ଆସୁଛି ରଙ୍ଗଣୀ ଫୁଲ ଏବଂ ଦୁବ ଆସି ଉପରେ ବାନ୍ଧିକିରି ପହଣ୍ଡି ସମୟରେ ଗୋଟେ ଗୋଟେ ଯୋଗେଇଥାଉ। ଗୁନ୍ଥିକିରି ଆମ ଘର ଆସୁଛି ରଙ୍ଗଣୀ ଫୁଲ ଏବଂ ଦୁବ ଆସି ଉପରେ ବାନ୍ଧିକିରି ପହଣ୍ଡି ସମୟରେ ଗୋଟେ ଗୋଟେ ଯୋଗେଇଥାଉ। ଗୁନ୍ଥିକିରି ଆମ ଘର ଆସୁଛି ରଙ୍ଗଣୀ ଫୁଲ ଏବଂ।